ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ, ଜଗତର ପ୍ରତୀକ ସିଏ ଅଟନ୍ତି। ଦେଖ ଦେଖ, ବା ୱାରେ କାଳିଆ ସାଆନ୍ତ। ସେ କଳା ହେଲେ କଣ ହବ? କାଲେ ବାଲେ ଦୋହ କ୍ୟା ହେ ଦିଲିବାଲେ। ସେ ସମସ୍ତଙ୍କର ହୃଦୟକୁ ଆକର୍ଷଣ କରନ୍ତି, ସେ ସମସ୍ତଙ୍କର ହୃଦୟକୁ ଛୁଇଁଥାନ୍ତି। ସେ ହୃଦୟସ୍ଥ ଜନାର୍ଦ୍ଦନ, ଯାହାଙ୍କୁ ଦେଖିଦେଲେ, ଯାହାଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ଜୀବ ମୁକ୍ତି ପାଇଥାଏ। ସେଇ ଆଶା ରଖିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେ ନନ୍ଦୀ ଘୋଷ ରଥ ପାଖରେ ସେଇ ନାଟୁଆ ଗୋବର୍ଦ୍ଧନ କାଳିଆ ସାଆନ୍ତ ଆସି ବସିଛନ୍ତି। ଫାଳ ଫାଳ ପଟା, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଦେଖ କିଏ ଭିଡି ପକଉଛି। ଏପରି ଦେବତା କିଏ ଅଛି? ଏପରି ଦେବତାଙ୍କୁ କୌଣସି ଲୋକ, କୌଣସି ସେବକ ଦାଣ୍ଡରେ ଧରି ଭିଡି ଓଟାରି ଧକା ସଂଖ୍ୟା ମାରି ତାଙ୍କୁ ଭିଡି ଭିଡି ଆଣିବା, ଇଏ ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ ଅଟେ। ନ ମନ୍ତ୍ରଂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନಂ କେବଳଂ ଆତ୍ମୀୟଂ ଭାବଂ। କେବଳ ଆତ୍ମୀୟତାର ଇଏ ଦର୍ଶନ। ଯେ ଯାହାକୁ ଯେତିକି ଭଲ ପାଏ, ସିଏ ତା ସହିତ ସେତିକି ମିଶିଥାଏ। ଯିଏ ଭାବରେ ତାଙ୍କୁ ଡାକିଲା, ସେ ତତ୍କ୍ଷଣାତ୍ ତାଙ୍କୁ ଯାଇ ଦର୍ଶନ ଦିଅନ୍ତି। କମନୀୟ ଚକାଆଖି, ଆହା, ଏଇ ଆଖି ତାଙ୍କର ସମସ୍ତଙ୍କଠୁ ଆକର୍ଷଣ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। କିଏ ଅଛି? ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣୀ ଯା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱ ଧ୍ୟାନ। ବ୍ରହ୍ମା ଶଙ୍କର ଯାହାର ଦ୍ୱାର ଦେଶରେ କରପତ୍ର ଯୋଡ଼ିଣ ନତମସ୍ତକହୀନ ଦଣ୍ଡାୟମାନ, ସ୍ୱୟଂ ଶୁଦ୍ଧ ବିଦ୍ୟା ସ୍ୱରୂପିଣୀ ମା ଭଗବତୀ କୃପାମୟୀ ଜଗଜ୍ଜନନୀ ସରସ୍ୱତୀ ଯାହାଙ୍କର ମହିମା ଗୁଣଗାନ କରିବା ପାଇଁ ଅସମର୍ଥ ଅଛନ୍ତି। ଆରେ ଆମେ କିଏ? ଆମେ କେଉଁ ଗାଈର ଗୋବର? ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଦେବତା ମାନେ ଜାଣିପାରିନାହାନ୍ତି, ବ୍ରହ୍ମା ଶଙ୍କର ଜାଣିପାରିନାହାନ୍ତି, ଆଉ ଆମେ ଆଜିକାଲିର କଳିକାଳର ମନୁଷ୍ୟ ତେଲ ଲୁଣ ସଂସାର ଭିତରେ ମାୟା କପଟ ଛନ୍ଦ ଦ୍ୱେଷ ରାଗ କ୍ରୋଧ ଭିତରେ ବୁଡ଼ିକି ରହିଛେ। ଆମେ ତାଙ୍କୁ ଦେଖ, ଆମେ କଣ ତାଙ୍କୁ ପାଇପାରିବା? ଏହି ପ୍ରଶ୍ନ, ଏହି ଚିନ୍ତା, ଏହି ଭାବନା ଦିନେ ଉଠିଥିଲା। ଯୋଉ କଥା ଆମେ କହୁଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଦ ଦେଲେ ଜଗନ୍ନାଥ ସଂସ୍କୃତିର ଖିଅକୁ ଆମେ ଧରିପାରିବା ନାହିଁ। ଆମେ କହିଥିଲେ, ବିଦ୍ୟାପତିଙ୍କୁ ପଠେଇଲେ, କହିଲେ, ହେ କୁଳ ପୁରୋହିତ ବିଦ୍ୟାପତି, ତୁମେ ଯାଅ। ଜଟିଳ ନାବଦ୍ଧେ ଋଷି କୁଆଡ଼େ ଗଲେ? ଅନ୍ତର୍ଧ୍ୟାନಂ ଜଗାମାଶ୍ରୁ ରାଜା ପରମ ବିସ୍ମୟମ। ଜଟିଳ ନାବଦ୍ଧେ ଋଷି ଭଗବାନ ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ସମ୍ବନ୍ଧରେ ସମ୍ୟକ ସୂଚନା ଦେଇ ଅନ୍ତର୍ଧ୍ୟାନಂ ଜଗାମାଶ୍ରୁ ରାଜା ପରମ ବିସ୍ମୟ, ପରମ ବିସ୍ମୟ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚାରିଆଡ଼ିକି ଅନଉଛନ୍ତି, ସେତେବେଳେ ଦେଖିଲା ବେଳକୁ କେହି ଋଷି ନାହାନ୍ତି। କୁଆଡ଼େ ଗଲେ? ଅନ୍ତର୍ଧ୍ୟା ଶାସ୍ତ୍ର କହନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ଜଟିଳ ନାବଦ୍ଧ ଋଷି ରୂପରେ ପ୍ରକଟ ହେଇ ଏ ପୁରୁଷୋତ୍ତମ କ୍ଷେତ୍ରର ପ୍ରଥମ ମନ୍ତ୍ର ପ୍ରଦାନ କରିଥିଲେ। କାରଣ ତତ ପୂର୍ବରୁ ପୃଥିବ୍ୟାମ ଗୋପିତಂ ସ୍ଥାନମ, ଯୋଉ କ୍ଷେତ୍ରରେ ଆମେ ଦେଖୁଛେ ଲୀଳା, ଯୋଉ କ୍ଷେତ୍ରରେ ଆମେ ଆଜି ଛିଡା ହେଇଛେ, ସେ ଥିଲା ଦିନେ ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭମ।
ସୁରାନ୍ ସୁରାଣାಂ ଦୁର୍ଗେୟಂ ମାୟୟାಂ ଛାଦିତଂ ମମ। ଏ ଭଗବତ ମାୟା ଦ୍ୱାରା ଏହା ଆଚ୍ଛାଦିତ ହୋଇଥିଲା।